ସତ୍ୟଭାମା ବେହେରା, କୁରୁଞ୍ଜିପୁର ଗ୍ରାମର, କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ମଧ୍ୟ 7ରୁ 12 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ପୂର୍ବତନ ଭାବରେ ଲୋକଙ୍କର କିଛି କାମ କରିଛି। ଏବେ ବି ମଧ୍ୟ ଚାହୁଁଛି ଯେ ଆମର କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ଏଥରକ ଯେଉଁ ସୁଯୋଗ ଆସିଛି, ମୋ ସୂର୍ଯ୍ୟ ଚିହ୍ନରେ ସେମାନେ ଭୋଟ ଦେବେ। ଯାହା ତାଙ୍କର ଅସୁବିଧା ସୁବିଧା ଅଛି, ମୁଁ ବହୁତ କିଛି ଅନୁଭବ କରୁଛି। ଆମ ଅଞ୍ଚଳର ବନ୍ୟା ଅଞ୍ଚଳ, ବାତ୍ୟା ବି ଏଇ ଜାଗାରେ ବହୁତ ଥର କ୍ଷତି କରୁଛି। ତେଣୁ ସେସବୁର ସୁବିଧା ପାଇଁ 7ରୁ 12 ଯେଉଁ କାମ କରିଥିଲି, ଲୋକ ବହୁତ ଖୁସି ଅଛନ୍ତି। ଏବେ ବି ମଧ୍ୟ ଖୁସି ଅଛନ୍ତି ଯେ ଆପଣଙ୍କ ପାଇଁ ଆମେ ଅଛୁ। ପଞ୍ଚାୟତ ତରଫରୁ ମୁଁ ମଧ୍ୟ ସମସ୍ତଙ୍କୁ କହି ଆସିଛି ଯେ ମୁଁ ଆପଣମାନଙ୍କ ସେବାରେ ରହିବି, ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କ ସେବା କରିବି। ଭୋଟରମାନଙ୍କର ଅଭିଯୋଗ ତ ବହୁତ ଅଛି। କାହାର କେତେ ଲୋକଙ୍କର ଘର ଆସି ପାଇକିରି ବି ମଧ୍ୟ ରିଟର୍ଣ୍ଣ କରାଯାଇଛି। କେତେ ଲୋକ 95, ଆମର ବାତ୍ୟାର ଏରିଆ ଯେହେତୁ ବନ୍ୟାର ଏରିଆ, ତେଣୁ 95,000 ଟଙ୍କା ପାଇକି ବି ଲୋକ ତାଙ୍କୁ ମିଳିପାରିନି। ତାଙ୍କର ଲିଷ୍ଟ ଆସିଲା, ସେମାନଙ୍କୁ ଦିଆଗଲାନି। ବହୁତ ଲୋକ ବି ଅଭିଯୋଗ କରୁଛନ୍ତି ଆମର ପାଣିର ଅସୁବିଧା ଅଛି। କେତେ ଲୋକ କହୁଛନ୍ତି ଯେ ଆମେ ପାଣି ଯେଉଁଟା ପାଇପ୍ ଲାଇନ୍ରେ ପାଣି ଆସୁଛି, ସେ ପାଣିଟା ପୁରା ଗୋଳିଆ ଆସୁଛି, ତା ଦେହରେ ବହୁତ କିଛି କ୍ଷତିକାରକ ହେଉଛି। ଆମର ଯେହେତୁ 20ଟା ୱାର୍ଡ଼, ବହୁତ ବଡ଼ ପଞ୍ଚାୟତ, 8000 ପପୁଲେସନ୍। 8000 ପପୁଲେସନକୁ ନେଇକି ଯେତେ ବଡ଼ 20ଟା ୱାର୍ଡ଼କୁ ତିନି ଜାଗାର ପାଣି ଦିଆଯାଇଛି। ତିନି ଜାଗା ପାଣି ଦେଲା ପରେ ସେମାନେ ଗୋଟେ ଜାଗାର ପାଣି ଏତେ କଦର୍ଯ୍ୟ ପଡ଼ିଛି ଯେ ଯେଉଁଥିପାଇଁ କି ଲୋକମାନେ ପିଇବା ଉପଯୋଗୀ ସେ ନୁହେଁ। ସେଥିପାଇଁ ଆମେ ବି ଚାହୁଁଛୁ ସେଇ ପାଣିର ସୁବିଧା କରିବୁ। ଦ୍ୱିତୀୟତଃ ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ମୁଁ ତାକୁ ଚେଷ୍ଟା କରିବି ତାଙ୍କର କାମ କରିବା ପାଇଁ। ନାଇଁ, ସେଥିପାଇଁ ମୁଁ ଚାହୁଁଛି ଯେଉଁ ଆମେ ତିନି ଜଣ, ମୋତେ ମିଶାଇ ଚାରି ଜଣ ପ୍ରତିଯୋଗୀ ଆମେ ମଇଦାନକୁ ଆସିଛୁ। କୁରୁଞ୍ଜିପୁର ପଞ୍ଚାୟତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ଯେହେତୁ 7ରୁ 12 ସରପଞ୍ଚ ଥିଲି, ସେମାନଙ୍କ ମନ ଭିତରେ ଅଭିଜ୍ଞତାର ଅଛି ଯେ ଏ ଅଭିଜ୍ଞତା ଆଙ୍କର ଅଛି। ତତ୍ ସହିତ ଏମାନେ 10 12 ପରେ ବି ମଧ୍ୟ ଘରେ ବସିନାହାନ୍ତି। ସେ ମହିଳା ମଣ୍ଡଳର କାର୍ଯ୍ୟକାରିଣୀ ଭାବରେ କାମ କରୁଛନ୍ତି। ମୁଁ ମିଶନ ଶକ୍ତି ତରଫରୁ ବି ମଧ୍ୟ ସମ୍ପାଦିକା ଭାବରେ କୁରୁଞ୍ଜିପୁର ପଞ୍ଚାୟତରେ କାମ କରି ଆସୁଛି। ତା ସହିତ ବାଲିପାଟଣା ବ୍ଲକର ମହିଳା ସଭାପତି ଭାବରେ ମଧ୍ୟ କାମ କରୁଛି। ସେଥିପାଇଁ ଲୋକ ମୋତେ ଆଗ୍ରହ ସହକାରେ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ନମସ୍କାର, ମୋ ନାଁ ସୁଚିତ୍ରା ମଲ୍ଲିକ। କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର 25 ଗ୍ରାମରେ ମୋର ଘର। ମୁଁ ନୋମିନି ପ୍ରାର୍ଥୀ ଭାବେ ବିବେଚିତ ହେଇଛି। ମୋର ଷ୍ଟୁଲ୍ ଚିହ୍ନ। ମୁଁ ସରପଞ୍ଚ ଯିଏ ହେଇଛନ୍ତି ଭାଉଜ ଆମର ସତ୍ୟଭାମା ଭାଉଜ, ତାଙ୍କ ସାଥିରେ ଘର ଘର, ଗାଁ ଗାଁ ବୁଲିକି ଆମେ ସମସ୍ତେ ବୁଲୁଛୁ। ତାପରେ ସେମାନଙ୍କର ସମସ୍ୟା ଯାହା ଅଛି ଆମକୁ ସବୁ କହୁଛନ୍ତି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ତାଙ୍କର ନିଶ୍ଚୟ ସବୁ କାମ କରିବୁ। କାହାର ଘର ଭାଙ୍ଗି ଯାଇଛି, କେଉଁ ଗାଁକୁ ରାସ୍ତା ଭଲରେ ନାହିଁ, ରାସ୍ତା ହେଇଛି ଫାଟି ଯାଇଛି, ତାପରେ ବନ୍ୟା ଅଞ୍ଚଳ କୁଆଡ଼େ ଘର ଯେଉଁ ବୁଡ଼ି ଯାଉଛି, ସେମାନଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛୁ।
ସଦାଶିବ ଦାସ, ମୋ ଘର ବଦଳା ଶାସନ। ଏଇଟା ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ, ବାଲିପାଟଣା ବ୍ଲକ ଆଉ କୁରଞ୍ଜିପୁର ଗ୍ରାମ ପଞ୍ଚାୟତ। ଏଠି ଆମର ଗ୍ରାମ ପଞ୍ଚାୟତ 20ଟି ୱାର୍ଡ଼ ନେଇକି କୁରଞ୍ଜିପୁର ଗ୍ରାମ ପଞ୍ଚାୟତ ଏଠି ଅବସ୍ଥିତ। ଆଉ ଏଠି ତ ପ୍ରାୟ ଅସଂଖ୍ୟ ସମସ୍ୟା ଅଛି, କାରଣ ଆମର ଏ ପଞ୍ଚାୟତଟି ଏପଟେ ଧନୁ ଇଏ କୁଶଭଦ୍ରାଠୁ ଧରି ଧନୁଆ ପର୍ଯ୍ୟନ୍ତ, ଧନୁଆ ପାରି ହେବା ପର୍ଯ୍ୟନ୍ତ ଲାଗିଛି। ତେଣୁ ଆମର ଏଇଟା ବନ୍ୟା ପ୍ଲାବିତ ଏରିଆ। ତେଣୁ ଏଠି ସମସ୍ୟା, ଚାଷୀମାନଙ୍କର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଇଭିନ୍ କି ଏବେ ବି ବହୁତ ଜାଗା ଅଛି ଯେଉଁ ଗମନାଗମନ ପାଇଁ ବି ପ୍ରୋବ୍ଲେମ୍ ଅଛି, ଆଉ ପିଇବା ପାଣି ପାଇଁ ବି ପ୍ରୋବ୍ଲେମ୍ ଅଛି। ତାହା ଆସ୍ତେ ଆସ୍ତେ ସୁଧୁରୁଛି। ମାନ୍ୟବର ବିଧାୟକ ବି ବହୁତ ଚେଷ୍ଟା କରୁଛନ୍ତି ଏ ଜିନିଷକୁ ସୁଧାରିବା ପାଇଁକା। ଆଉ ବର୍ତ୍ତମାନ ଆମର ପଞ୍ଚାୟତର ନିର୍ବାଚନ ବିଗୁଲ ବାଜିଯାଇଛି। ତେଣୁ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରାୟ ବାହାର ବିଜେପି ଆଉ କଂଗ୍ରେସର କୌଣସି କ୍ୟାଣ୍ଡିଡେଟ୍ ନାହାନ୍ତି। ଯାହା ଅଛନ୍ତି ବିଜେଡ଼ି ଭିତର ତିନୋଟି ସରପଞ୍ଚ, ତିନୋଟି ନୋମିନି ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ଗୋଟେ କଥା ହେଉଛି, ଆମର ଏ ତ ହରିଜନ ସିଟ୍, ଆଉ ଏଠି ଆମର ସତ୍ୟଭାମା ବେହେରା ପୂର୍ବତନ ସରପଞ୍ଚ, ଯିଏକି ତାଙ୍କର ବର୍ତ୍ତମାନ କୁରୁଞ୍ଜିପୁର ପଞ୍ଚାୟତରେ ଭଲ ଦବଦବା ଅଛି ସରପଞ୍ଚ ପାଇଁକା। ତେଣୁ ସେ ଆଗରୁ ବି ପଞ୍ଚାୟତର ପ୍ରତିନିଧିତ୍ୱ କରିସାରିଛନ୍ତି ଆଉ ବର୍ତ୍ତମାନ ପଞ୍ଚାୟତ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ଲୋକମାନେ ବି ତାଙ୍କ ପଛରେ ବହୁତ ଆଗ୍ରହୀ ଆଉ ଭୋଟ ଦେବା ପାଇଁକା ସବୁ ଲୋକମାନେ ଚାହୁଁଛନ୍ତି ଯେ ତାଙ୍କ ସହିତ ସମକକ୍ଷ ହେଲା ଭଳି କୌଣସି ସରପଞ୍ଚ କ୍ୟାଣ୍ଡିଡେଟ୍ ନାହାନ୍ତି। ତେଣୁକି ସେ ଲୋକମାନେ ଚାହୁଁଛନ୍ତି ଆମର ପୂର୍ବତନ ସରପଞ୍ଚ, ଯାହାଙ୍କର ଅଭିଜ୍ଞତା ଅଛି ସରପଞ୍ଚ ଇଏରେ, ଆଉ ସେ ଆଗରୁ ବି ବହୁତ ଭଲ କାମ କରିଛନ୍ତି। ତେଣୁ ଲୋକମାନେ ଚାହୁଁଛନ୍ତି ଯେ ଏଥର ତାଙ୍କୁ ବହୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ବୀଣାପାଣି ସାହୁ। ସମସ୍ତେ କହିବେ, ଯେଉଁମାନେ ଠିଆ ହେଇଛନ୍ତି ସେମାନେ ସମସ୍ତେ ପ୍ରାର୍ଥୀମାନେ କହିବେ ଯେ ଆମେ ଏଇଆ କରିବୁ, ତା କରିବୁ, ତା କରିବୁ। କିନ୍ତୁ ସରପଞ୍ଚ ହେଲା ପରେ କେହି ଆମ ପାଖକୁ ଆସିବେନି। କିନ୍ତୁ ସତ୍ୟଭାମା ମ୍ୟାଡ଼ାମ୍ ଯେ ସିଏ ଆସିଛନ୍ତି, ଆସିବେ, ଆଗକୁ ବି ଆହୁରି ରହିବେ ଆମ ସାଥିରେ ବୋଲି ଆମର ଇଏ ଅଛି। କାହିଁକିନା ସିଏ ପଞ୍ଚାୟତରେ ସବୁ କାମ କରନ୍ତି ନା। ସେ ସରପଞ୍ଚ ନଥିଲା ବେଳେ ବି ଲୋକମାନଙ୍କର ସବୁ କାମ କରିଛନ୍ତି। ଯାହାର ଯେଉଁ ଅସୁବିଧାଟା ଅଛି ସେ ସମାଧାନ କରିପାରିଛନ୍ତି, ମାନେ ସରପଞ୍ଚ ନଥାଇ। ଆଉ ଏମିତି ତ ସରପଞ୍ଚ ହେଲେ ସେ ଯାହା କରିବେ ସବୁ ଲୋକ ବି ଜାଣିଛନ୍ତି। ସେଥିପାଇଁ ସମସ୍ତେ ଆଗ୍ରହୀ ଯେ ଆମେ ସତ୍ୟଭାମା ମ୍ୟାଡ଼ାମକୁ ଦବୁ। ହଁ, ଆଗରୁ ଥିଲେ, 5 ବର୍ଷ ରହିଥିଲେ, ବହୁତ ଭଲ କାମ ସବୁ କରିଛନ୍ତି। ଆଉ ଏ ବର୍ଷ ସୂର୍ଯ୍ୟ ଚିହ୍ନରେ ଆସୁଛନ୍ତି, ସେ ଭଲ କରିବେ ବୋଲି ଆମର ଆଶା ଅଛି। ଆଶା କରିବେ, ଆଉ ସମସ୍ତଙ୍କର ଭରସା ଅଛି ଯେ ସେ ସବୁ କାମ କରିପାରିବେ।